ଦର୍ଶକ ବନ୍ଧୁ, ଷ୍ଟୁଡିଓ ରାଉଣ୍ଡର ଦ୍ୱିତୀୟ ପର୍ଯ୍ୟାୟରେ ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ। କରତାଳି ସହିତ ସ୍ୱାଗତ କରିବା, ସେ ହେଉଛନ୍ତି ନିହାରିକା ସାହୁ।
କାହିଁକି ଏମିତି ଲାଗେ ମତେ ଆଜି, ବୋଧେ ମୋ ଠାରୁ କିଏ ଯାଇଛି ହଜି। ଅଧା ଅଧା ନିଦ ଥିଲା, ଅଧା ସ୍ୱପ୍ନ ଫେରିଗଲା, ସକାଳଟା ହଉ ହଉ ସଞ୍ଜ ନାଇଲା। ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା? ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା? ଭୁଲିବାକୁ ଭାବିଲେ ବି ମନେ ପଡୁ ବେଶୀ, ଲାଗୁଛି କି ପ୍ରେମକୁ ମୁଁ ଦେଇଦେଲା ଫାଶୀ। ଅଧା ଅଧା ଲୁହ ଥିଲା, ଅଧା ଅଧା କୋହ ଥିଲା, ଫଗୁଣଟା ହଉ ହଉ ମେଘ ଝରିଲା। ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା? ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା? ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା? ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା?
ନିହାରିକା ମ୍ୟାଡମ୍।
ଆଜ୍ଞା।
ଖୁସି ଅଛନ୍ତି?
ହଁ, ଖୁସି ତ ଅଛି।
ମାନେ ଏତେ ଭାବିକି କହୁଛନ୍ତି ହଁ ଖୁସି ଅଛି, ଭାବିବାକୁ ପଡୁଛି?
ହଁ, ଭାବିବାକୁ ତ ପଡୁଛି, କାହିଁକିନା ଏତେ ସମସ୍ତେ ଭଲ ଗାଉଛନ୍ତି, ମାନେ ନିଶ୍ଚୟ ମତେ ତ ବହୁତ ଭାବିବାକୁ ପଡୁଛି ଏଠି।
ଆଚ୍ଛା, କମ୍ପିଟିସନଟା କେତେ ଟଫ୍ ହବ ଭଳିଆ ଲାଗିଲାଣି?
ବହୁତ ବହୁତ ଟଫ୍ ହବ।
ଯେତେବେଳେ ପ୍ରଥମେ ଆସିଥିଲେ ଆମ ଶୋକୁ, ସେତେବେଳକୁ ଲାଗୁଥିଲା କି ଆମ ଗୃହିଣୀମାନେ ଏମିତି କମାଲ କରି କରିକା ଯିବେ ଆଉ କମ୍ପିଟିସନ ଏତେ ଉପରକୁ ବଢ଼ିଯିବ?
ମୁଁ ଅଳ୍ପ ଯେତିକି ଜଣଙ୍କୁ ଜାଣିଥିଲି ସେତେବେଳେ ବି ସେମାନେ ବି ବହୁତ ଭଲ ଗାଉଛନ୍ତି, ମୁଁ ଦେଖିଥିଲି। ଏବେ ତ ମୁଁ ଦେଖି ସାରିଲିଣି ସମସ୍ତଙ୍କୁ, ତ ବହୁତ ଟଫ୍ ହବ।
ଭଲ, ଯେତିକି ଅଧିକ ଅଧିକ ଟଫ୍ ହବ ଆପଣଙ୍କର ପ୍ରିପାରେସନରେ ବି ସେତିକି ଆହୁରି ଭଲ ପ୍ରସ୍ତୁତି ନେଇକି ଆପଣ ଆସିବେ।
ହଁ,
ୱେଲ୍, ଆଜି କିଏ ଆସିଛନ୍ତି?
ମୋ ଭାଇ ଆସିଛି, ଛୋଟ ଭାଇ।
ଭାଇ ଆସିଛନ୍ତି, କଥା ହବା ଭାଇଙ୍କ ସହିତ।
ହଁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଆପଣଙ୍କ ଘରଟା କୋଉଠି?
ଆମ ଘର ହେଉଛି ଜୟପୁର। ଆମ ଜନ୍ମ ପଢ଼ାପଢ଼ି ସବୁ ସେଇଠି। ଏବେ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଜବ୍ କରୁଛି, ତ ଏବେ କଟକରେ ରହୁଛି।
ଆଜ୍ଞା, ଘର ଜୟପୁର, ଭୁବନେଶ୍ୱରରେ ଜବ୍ କରନ୍ତି, କଟକରେ ରୁହନ୍ତି।
ହଁ,
ବାବା। ଆଚ୍ଛା, ଆପଣଙ୍କର ଭଉଣୀଙ୍କର ଗୀତ କେମିତି ଲାଗିଲା ଆଜି?
ସବୁବେଳେ ତ ଭଲ ଲାଗେ, ପିଲାବେଳୁ ଗାଏ ସେ, ସବୁବେଳେ ଭଲ ଲାଗେ।
ଏବେ ବର୍ତ୍ତମାନ ସିଏ ଏଇ ପରିସ୍ଥିତିରେ ଥିଲା, ସେ ଆସିବା ପାଇଁ ଚାହୁଁନଥିଲା, କିନ୍ତୁ ଆମେ ଭାଇ ଭଉଣୀ ସମସ୍ତେ ତାକୁ ଫୋର୍ସ କଲୁ ଯେ ତୁ ଯିବାକୁ ପଡ଼ିବ, ତ ବାଧ୍ୟ କରିକି ତାକୁ ଆମେ ଷ୍ଟେଜକୁ ଅଣେଇଛୁ। ତ ସିଏ ସବୁବେଳେ ଭଲ ଗାଏ, ତ ଏଇଟା ଗୋଟେ ଗୀତ ନାହିଁ, ଆମେ ତ ସବୁବେଳେ ଶୁଣି ଆସୁଛୁ, ଆମକୁ ଭଲ ଲାଗେ, ବହୁତ ଭଲ ଲାଗେ।
ଆଚ୍ଛା, ପିଲାବେଳେ ଏମିତି କେବେ ହୁଏନି କି ଆପଣ ଝଗଡ଼ା ହେଇଥିବେ ଆଉ ପରେ ମ୍ୟାଡମ୍ ଗୋଟେ ବଢ଼ିଆ ଗୀତ ଗାଇକି ଶୁଣେଇଦେଲେ ଝଗଡ଼ା ପଳେଇଯିବ?
ନା, ଗୀତ ଗାଇକି କେବେ ଝଗଡ଼ା କମିନି, ସବୁବେଳେ ଝଗଡ଼ା ତ ହୁଏ।
ଝଗଡ଼ା ସେ ମୋ ସହିତ ଘର ଭିତରେ ସମସ୍ତଙ୍କଠୁ ବେଶୀ ମୋ ସହିତ ଲାଗେ, ଚୁଟି ଟାଣିଦେବ, କେତେବେଳେ କ'ଣ କରିବ, କ'ଣ ଆଣିକି ପକେଇଦେବ ମୁଣ୍ଡ ଉପରେ, ଏମିତି ସବୁବେଳେ ତାର ମୋ ସାଙ୍ଗରେ ବହୁତ ଝଗଡ଼ା ଲାଗେ।
ଦେଖନ୍ତୁ, ଆଜି ଆପଣଙ୍କୁ ଗୀତ ଶୁଣେଇବା ପାଇଁ ଆସିଲେ, ଏବେ ଆପଣଙ୍କର ସବୁ କଥା ଗୁଡ଼ା ଏଠି କହିଦେଲେଣି।
କିନ୍ତୁ ସିଏ ଆମର ମାନେ ଚାରି ଭଉଣୀ ଭିତରେ ସବୁଠୁ ଛୋଟ, ବହୁତ, କିନ୍ତୁ ଛୋଟ ହେଲେ ବି ବହୁତ ବଡ଼। ସିଏ ଆମକୁ ଏମିତି ଟ୍ରିଟ୍ କରେ ସିଏ ଯେମିତି ସବୁଠୁ ବଡ଼। ତ ଆଉ ବହୁତ କେୟାରିଂ ବି, ସମସ୍ତଙ୍କର କେୟାର କରେ, ସବୁ ଜିନିଷକୁ, ସବୁ ସମସ୍ତଙ୍କୁ, ମାନେ ସମସ୍ତଙ୍କୁ, ଭଉଣୀ କ'ଣ, ଯେତିକି ଆମର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ବାପା ମା, ସମସ୍ତଙ୍କୁ ବହୁତ କେୟାର କରେ ସେ।
ଭାଇ ଭଉଣୀଙ୍କର ସମ୍ପର୍କ ହିଁ ସେତିକି ମିଠା ଥାଏ। ଆଉ ଆଜି ସାର୍ ଆପଣଙ୍କର ଅଫିସ୍ ଥାଇକି ବି ଆପଣ ମ୍ୟାଡ଼ାମକୁ ନେଇକି ଏଠିକି ଆସିଛନ୍ତି, ସେଇଟା ଆମ ପାଇଁ ବହୁତ ଖୁସି କଥା। ବର୍ତ୍ତମାନ ଜାଣିବା ଆପଣଙ୍କର ଗାୟିକି ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି। ଲୋପିତା ମ୍ୟାଡ଼ାମ।
ତମର ଯେଉଁ ଗାଇବାର ଶୈଳୀଟା ମୋତେ ବହୁତ ଭଲ ଲାଗେ।
କାହିଁକି ଏମିତି ଲାଗେ ମତେ ଆଜି, ବୋଧେ ମୋ ଠାରୁ କିଏ ଯାଇଛି ହଜି।
ଭାରି ଗୀତଟାକୁ ବହୁତ ଇଜି କରିକି ଗାଇଦିଅ। ଗତ ରାଉଣ୍ଡରେ ତ ବହୁତ ଚମତ୍କାର ଗାଇଥିଲ, ଏଇ ରାଉଣ୍ଡରେ ବି ସେ ଗଳାର ମିଠାସଟା ଯେଉଁ ହାଇ ନୋଟ୍ସ ଲାଗୁଛି ଭାରି ସୁନ୍ଦର, ତୁମ ଗଳାରେ ବହୁତ ବଢ଼ିଆ ଶୁଭେ। ଗୋଟେ ପ୍ରଫେସନାଲ ସିଙ୍ଗରର ଗାଇକି ଯାହା ସେଟା ଅଲରେଡ଼ି ଅଛି, ଖାଲି ମୋତେ ଲାଗିଲା ଟିକେ ଇନଭଲଭମେଣ୍ଟ ଆହୁରି ହେଇପାରିଥାନ୍ତା, ଆହୁରି ଟିକେ ବୁଡ଼ିକି ଗାଇ ପାରିଥାନ୍ତ ରୋମାଣ୍ଟିକ୍ ଫିଲ୍ ଦେଇକିରି। ସେଟା ବହୁତ ଆହୁରି ଗୀତଟାକୁ ଆହୁରି ବଢ଼ିଆ ପ୍ରୋଜେକ୍ଟ ହେଇଥାନ୍ତା ଗୀତଟା। ତେଣୁ ମୁଁ କହିବି ଅତି ଉତ୍ତମ, ଏମିତି ଗାଉଥାଅ, ଆହୁରି ଆଗକୁ ଆହୁରି ବେଟର୍ ହୁଅ।
Thank you.
Srikanth sir.
Niharika ମ୍ୟାଡ଼ାମଙ୍କର ଭେରାଇଟି ଅଫ୍ ସିଙ୍ଗିଂରେ ବର୍ତ୍ତମାନ ଇଏ ଆଉ ଗୋଟେ ଜନର ଗୀତର ଝଲକ ଅବିକା ଶୁଣିଲୁ ଆମେ, ମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ସିଙ୍ଗିଂରେ ଗାଇବାର ଜିନିଷ ପ୍ରୁଭ୍ କରୁଛି ଯେ ତାଙ୍କ ଭଏସ୍ରେ ଗୋଟେ ଫ୍ଲେକ୍ସିବିଲିଟି ଅଛି, ଭର୍ସାଟିଲିଟି ଅଛି, ଯେ ସିଏ କିଛି ବି ଗୀତ, କେଉଁ ଗୀତ ବି ତାଙ୍କ ଭଏସ୍ରେ ସିଏ ତାକୁ ନେଇ ଆଣିକି ଥୋଇପାରିବେ।
Thank you sir.
ଆଉ ଟିପିକାଲ ଏଇ ଗୀତର ପର୍ଟିକୁଲାର ତା କମ୍ପୋଜିସନ୍ ଆଉ ତାର ଗୁଡ଼ାକ ଏତେ ଷ୍ଟ୍ରେଟ୍ ଆଉ ସିଧା ନଥିଲା, ଲାଇନ୍ସ ଗୁଡ଼ାକ ହାୟର ନୋଟ୍ସ ଥିଲା, ତାର ଅନ୍ତରା ମନ୍ତରା ତାକୁ ସ୍ଥାୟୀର ସାଇନ୍ର କ୍ରସ୍ଟା ଟିକେ ଡିଫରେଣ୍ଟ ଥିଲା, ଯାହାଫଳରେ କି ବର୍ତ୍ତମାନ ସେଇଟା କେବଳ ନିହାତି ପ୍ରଫେସନାଲ ସିଙ୍ଗର ହିଁ ତାକୁ ନିଟଲି ଷ୍ଟୁଡ଼ିଓରେ ତାକୁ ପରଫର୍ମ କରିପାରିବେ। ଏମିତି ଗୋଟେ କମ୍ପିଟେଟିଭ୍ ଆଟମସ୍ଫିୟରରେ ଆଉ ଏମିତି ଆଉ ସବୁ କାମଟା ଲାଗିବା ମୁଁ ଏକ୍ସପେକ୍ଟ କରୁନି, କିନ୍ତୁ ଓଭରଅଲ୍ ଏଇ ଗୀତକୁ ବି ନିହାରିକା ମ୍ୟାଡ଼ାମ୍ ଭଲ ଜଷ୍ଟିସ୍ ଦେଇଛନ୍ତି।
ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା।
ଓକେ, ମୋତେ ଭଲ ଲାଗିଲା।
Thank you, thank you.
Thank you.
Ipsita.
Niharika ମ୍ୟାଡ଼ାମଙ୍କ voice ମୋତେ ବହୁତ ବଢ଼ିଆ ଲାଗିଲା, ବାସ୍ ତ ମୁଁ ଏଇଟା କହିବି।
Thank you.
ଗୋଟେ ପ୍ଲେବ୍ୟାକ୍ ଟେକ୍ସଚର୍ ଅଛି, କିନ୍ତୁ ତାକୁ ପ୍ରପର୍ ୱେରେ ଯଦି ଆମେ ୟୁଟିଲାଇଜ୍ କରିବା ଦେନ୍ ଡେଫିନେଟଲି ସେଟା ବହୁତ ଭଲ ରେଜଲ୍ଟ ଦେବ। ଆଣ୍ଡ ଲାଇଭ୍ ପରଫର୍ମାନ୍ସରେ ବହୁତ ଗୁଡ଼ିଏ ଜିନିଷ ଥାଏ ଯେଉଁଟା କରିବାଟା ପସିବଲ୍ ହୁଏନି। ଆମେ ବହୁତ ଗୁଡ଼ିଏ ଚେଷ୍ଟା କରୁ କି ଆମେ ଏଇ ଜାଗାରେ ଏଇ ହରକତ କରିଦେବୁ, ସେ ଜାଗାରେ ସେ ହରକତ କରିଦେବୁ, ସେଟା ପସିବଲ୍ ହୁଏନି। ବଟ୍ ଆପଣ ଯେତିକି କରିଛନ୍ତି ସେଇ ଲିମିଟେସନ୍ସ ଭିତରେ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ। God bless you.
ଆପଣ ତ ବଢ଼ିଆ ଗାଇଲେ ଆଉ ଜଜେସ୍ ମାନେ ବି ବହୁତ ବଢ଼ିଆ ବଢ଼ିଆ କଥା କହିଛନ୍ତି ଆଉ ତା ସହିତ ତାଙ୍କର ହିଡେନ୍ ମାର୍କ ବି ଦେଇସାରିଲେଣି। ଏବେ ଆମେ ଆଉ ଟିକେ ସମୟ ରେଜଲ୍ଟ ପାଇଁ ଅପେକ୍ଷା କରିବା।
ଠିକ୍ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।